ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ମନରେଗା ଯୋଜନାରେ ଘୋଟାଲା। ସୂଚନାରୁ ପ୍ରକାଶ, କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମାଞ୍ଚଳରେ ରାସ୍ତାଘାଟ, ପୋଖରୀ ଖୋଳା, ନଦୀ ନାଳ ଓ ବୃକ୍ଷରୋପଣ ଆଦି ପାଇଁ ସରକାରଙ୍କ ଅନୁଦାନରୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ବାଲିଆପାଳ ବ୍ଲକ ବଣିଆଡିହା ଗ୍ରାମ ପଞ୍ଚାୟତରେ ଥିବା ଜିଆର୍ଏସ୍ ଓ ଗାଁ ସାଥୀଙ୍କ ମିଳିତ ସହଯୋଗରେ ଆତ୍ମସାତ ହୋଇଛି। ଏହାର ତଥ୍ୟ ବଣିଆଡିହାର ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାରିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଜେନା, ୱାର୍ଡ ସଦସ୍ୟ ବସନ୍ତ କୁମାର ମଲ୍ଲିକ, ବିଜେଡି ଯୁବ ସଭାପତି ଅଶୋକ କୁମାର ଦାସ, ବ୍ଲକ ସଦସ୍ୟ କଟି ମାରାଣ୍ଡି ଓ ବିଜେଡି କର୍ମୀ ବିଜୟ କୁମାର ଦାସଙ୍କ ସହିତ ଅନ୍ୟମାନେ ସାମ୍ବାଦିକ ସମ୍ମିଳନୀ ଦ୍ୱାରା 2017ରୁ 2022 ମସିହା ପର୍ଯ୍ୟନ୍ତ ବଣିଆଡିହା ପଞ୍ଚାୟତରେ ମନରେଗାରେ ବ୍ୟାପକ ଦୁର୍ନୀତି ହୋଇଥିବା ପ୍ରକାଶ କରିଥିଲେ। ହସ୍ତଗତ ତଥ୍ୟରୁ ଜଣାପଡ଼ିଛି, ଭରେଶ୍ୱର ଗ୍ରାମର ପ୍ରଶାନ୍ତ କୁମାର ଜେନା, ଯିଏକି ଗାଁ ସାଥୀ ସହିତ କୃଷକ ସାଥୀ ହିସାବରେ ଗୋଟିଏ ବ୍ୟକ୍ତି ହୋଇ ଦୁଇଟି ପଦବୀରେ କାର୍ଯ୍ୟ କରିବା, ପ୍ରଶାନ୍ତଙ୍କ ସ୍ତ୍ରୀ କାଞ୍ଚନ ଜେନା ୱାର୍ଡ ସଭ୍ୟା ଏବଂ ଭାଇ ସୁଶାନ୍ତ ଜେନା ଦୁର୍ଗାପ୍ରସନ୍ନ ମହାବିଦ୍ୟାଳୟରେ ପିଅନ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ତିନି ଜଣଙ୍କ ନାମରେ 2020ରୁ 2021 ଏବଂ 2021ରୁ 2022 ମସିହାରେ ମନରେଗାରେ କାମ ନକରି ବ୍ୟାଙ୍କ ଖାତାରେ 70,000ରୁ ଅଧିକ ଟଙ୍କା ଯାଇଥିବା ଜଣାପଡ଼ିଛି। ସେହିପରି ସେହି ମହାବିଦ୍ୟାଳୟରେ କର୍ମଚାରୀ ଦେବବ୍ରତ ଦାସ, ସେ ମଧ୍ୟ ଦୁଇଟି ପଦବୀରେ ଅର୍ଥାତ୍ ପଞ୍ଚାୟତର ଜିଓଟେକ୍ ହିସାବରେ କାର୍ଯ୍ୟରତ ଥିବାବେଳେ ତାଙ୍କ ସ୍ତ୍ରୀ ବୀଣାପାଣି ଜେନା ବ୍ୟାଙ୍କ ମିତ୍ର ଏବଂ ଭାଇ ପବିତ୍ର ଦାସଙ୍କ ନାମରେ 60,000ରୁ ଅଧିକ ଟଙ୍କା କିଛି କାମ ନକରି ବ୍ୟାଙ୍କ ଖାତାକୁ ଯିବାର ଜଣାପଡ଼ିଛି। ବିଶେଷ କରି ଦେଖାଯାଇଛି ଯେ ଏହି ଘୋଟାଲା ସମୟରେ ବଣିଆଡିହା ପଞ୍ଚାୟତରେ ବିଶ୍ୱନାଥ ପ୍ରତାପ ନାୟକ ଜିଆର୍ଏସ୍ ହିସାବରେ ଦାୟିତ୍ୱ ତୁଲାଉଥିଲେ, ଯିଏକି ଏବେ ବାଲିକୁଟି ପଞ୍ଚାୟତରେ ଜିଆର୍ଏସ୍ ହିସାବରେ କାର୍ଯ୍ୟରତ ଅଛନ୍ତି। ସେଠାରେ ମଧ୍ୟ ତାଙ୍କ ନାମରେ ପୁଣି ଏହି ଦୁର୍ନୀତିର ଅଭିଯୋଗ ଆସିଛି। ଏ ବିଷୟରେ ବାଲିଆପାଳ ବିଡିଓଙ୍କୁ ଅବଗତ କରାଯାଇଛି, କିନ୍ତୁ କିଛି ସଫଳ ମିଳିନାହିଁ। ସ୍ୱଚ୍ଛ ନିର୍ମଳ ଶାସନ କହୁଥିବା 22 ବର୍ଷର ନବୀନ ସରକାରଙ୍କ ସ୍ୱଚ୍ଛତା ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ହେଲା ସେ ବିଜୟ କୁମାର ଦାସ, ଘର ହେଉଛି ଲଙ୍ଗଳେଶ୍ୱର, ବଣିଆଡିଆ ବିଜୁ ଜନତା ଦଳ ସକ୍ରିୟ କର୍ମୀ।
ଆଜି ଆପଣମାନଙ୍କ ସାମ୍ବାଦିକମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ବିଗତ ଦିନରେ ଆମେ ଆଲୋଚନା କରିଥିଲୁ ସ୍ୱର୍ଗତ ଶିଶିର ବାବୁଙ୍କ ବାସଭବନରେ ଯେ ବଣିଆଡ଼ିଆ ପଞ୍ଚାୟତରେ NGNRGSର ପ୍ରବଳ ଘୋଟାଲା ହେଇଛି। ତାହା ଆଜି ପ୍ରମାଣ କରିଦେବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ଆପଣମାନେ ଆସିଛନ୍ତି। ବଣିଆଡ଼ିଆ ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତାହାର ବିହିତ ପ୍ରତିକାର କରାଯାଉ। ଯେଉଁମାନେ ଅଛନ୍ତି ଏରେ ସଂଶ୍ଳିଷ୍ଟ ଅଛନ୍ତି, ତା ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମର ଯେ ଅଛନ୍ତି ଜିଓଟେକ୍ ଅଛନ୍ତି ଯେ ଦେବବ୍ରତ ଦାସ, ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନେ ଦୁଇ ଦୁଇଟା ପଦରେ ଅଛନ୍ତି। ଭଅଁରସରେ ଯେ ପ୍ରଶାନ୍ତ ଅଛନ୍ତି, ପ୍ରଶାନ୍ତ ଜେନା, ସେ ଦୁଇ ଦୁଇଟା ପଦରେ ଅଛନ୍ତି। ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଆଗରୁ ବିଡ଼ିଓଙ୍କୁ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ପ୍ରତିକାର, ତାର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ଆଜି ଆମେ ଚେତାବନୀ ଦେଉଛୁ, ଆପଣଙ୍କ ମାଧ୍ୟମରେ ବିଡ଼ିଓଙ୍କୁ କହୁଛୁ ଯେ ଆପଣ ତୁରନ୍ତ ଏହାର ପଦକ୍ଷେପ କରି ଜନସାଧାରଣଙ୍କୁ, ବଣିଆଡ଼ିଆ ପଞ୍ଚାୟତର ସମସ୍ତ କର୍ମୀକୁ ତାର ଉତ୍ତର ଦିଅନ୍ତୁ ଏବଂ ଗୋଟେ ଟିମ୍ କରନ୍ତୁ, ଯାହାକି ତାର ତଦନ୍ତ କରି ଆମକୁ ଜଣାଇବେ। ଏତିକି କହି ମୋର ବକ୍ତବ୍ୟ ଶେଷ।
ମୁଁ ଶ୍ରୀ ମହେନ୍ଦ୍ର କୁମାର ବାରିକ, ବଣିଆଣ୍ଡିଆ ଏକ୍ସ ସରପଞ୍ଚ। ଆଉ ଆଜିର ବୈଠକ ଆମେ ଡାକିଛୁ। ସର୍ବପ୍ରଥମ ଆମର କାର୍ଯ୍ୟକ୍ରମ ହେଉଛି ଆଗାମୀ 2 ତାରିଖ ଆମର ପଦଯାତ୍ରା ଅଛି ଖଗଡ଼ାପାଳ ମନ୍ଦିର ଠାରୁ ବାଲିଆପାଳ ଆଇବି ପର୍ଯ୍ୟନ୍ତ। ଆଉ ସେ ବାବଦରେ ଆଜି ଆମ ପଞ୍ଚାୟତର ବୈଠକ ଆମେ ଡାକିଥିଲୁ ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁମାନଙ୍କୁ ଏବଂ ପଦଯାତ୍ରା ବାବଦରେ ଆମେ ଆଲୋଚନା ଜାରି ରଖିଥିଲୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ସୁଚାରୁ ଭାବରେ ସରିଛି ଏବଂ ଆସନ୍ତା 2 ତାରିଖ ଦିନ ଆମେ ସମସ୍ତେ ପଦଯାତ୍ରାରେ ସାମିଲ ହେବୁ ବୋଲି ଏହା ନିଷ୍ପତ୍ତି ମଧ୍ୟ ନିଆଗଲା ଏବଂ ସମସ୍ତେ ମଧ୍ୟ ତାକୁ ସାଧୁବାଦ ସହିତ ଗ୍ରହଣ କଲେ। ଆଗାମୀ ଦିନ ଆମେ ପଦଯାତ୍ରାରେ ନିଶ୍ଚୟ ସାମିଲ ହେବୁ। ଗଲା। ଦ୍ୱିତୀୟ କଥା ହେଉଛି, ଆମ ପଞ୍ଚାୟତରେ MGNRGS ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଇଛି ବିଗତ ଦିନରେ 2021 ଏବଂ 2022 ମସିହାରେ, ସେଥିରେ ଆମର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ମୁଁ କହିବାକୁ ଯିବି ଆମର ଯେଉଁ GRS ଥିଲେ ବିଶ୍ୱନାଥ, ସିଏ ତାଙ୍କର ହାତବାଚି କରି ଶ୍ରୀଯୁକ୍ତ ପ୍ରଶାନ୍ତ ଜେନା ସିଏ ଏବଂ ଆମର ଜିଏଟେକ୍ ଦେବବ୍ରତ ଦାସ, ଏମାନଙ୍କୁ ହାତବାଚି କରିବା ସହିତ କିଛି ମୁଷ୍ଟିମେୟ ଲୋକଙ୍କର ଚିନ୍ତାଧାରା ଭିତରେ ସଂଶ୍ଳିଷ୍ଟ ହେଇ ସେମାନେ MGNRGSକୁ ବଣିଆଣ୍ଡିଆରେ ଏମିତି ଲୁଟତରାଜ କରିଛନ୍ତି, ଯାହାକି ଆପଣମାନେ ଆମେ ଆପଣମାନଙ୍କୁ ପେପର ଦେବୁ, ସେ ପେପର ମାଧ୍ୟମରେ ଜାଣିପାରିବୁ। ଏହା ପୂର୍ବରୁ ମଧ୍ୟ ଆମେ ଗୋଟେ ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣାଇଛୁ, ବିଡ଼ିଓଙ୍କୁ ଅବଗତ କରେଇଛୁ। ବିଡ଼ିଓ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବେ ବୋଲି ଆମକୁ କଥା ରଖିଛନ୍ତି। ତେଣୁ ଆଜି ଆମେ ଏ ବୈଠକ ଡାକିଛୁ ଏଇଥିପାଇଁ ସାମ୍ବାଦିକ ସମ୍ମିଳନୀ ଯେ ଆମ ପଞ୍ଚାୟତରେ ଯେଉଁମାନେ MGNRGSରେ ଟଙ୍କା ଉଠୁଛନ୍ତି, ସେମାନେ ଟୋଟାଲି ଝୋଡ଼ା ମୁଣ୍ଡି ନାହାନ୍ତି, କୋଦାଳ ହାତରେ ଧରି ନାହାନ୍ତି, ଚୁମ୍ବୁଳା ମଥାରେ ବାନ୍ଧି ନାହାନ୍ତି। ଯେଉଁମାନେ କି ପ୍ରଶାନ୍ତ ଜେନା, ଯିଏକି ଗାଁ ସାଥୀ ଭାବେ କାର୍ଯ୍ୟରତ ଥିଲାବେଳେ ସିଏ ତାଙ୍କର ଗାଁ ସାଥୀ ଏବଂ କୃଷକ ସାଥୀ ଥିଲାବେଳେ ସିଏ ତାଙ୍କ ନାମରେ ବହୁ ଅର୍ଥ ଚଳୁ କରିଛନ୍ତି MGNRGS ମାଧ୍ୟମରେ, ନିଜ ନାମରେ କରିବା ସହିତ ନିଜର ସ୍ତ୍ରୀ ନାମରେ, ନିଜ ଭାଇ ନାମରେ। ନିଜ ସ୍ତ୍ରୀ ଯିଏକି ବର୍ତ୍ତମାନ ଆମର ୱାର୍ଡ଼ ସଭ୍ୟ ଭାବରେ ଆଗରୁ ଥିଲେ, ଆଜି ମଧ୍ୟ ଅଦ୍ୟାବଧି କାର୍ଯ୍ୟରତ ଅଛନ୍ତି, ତାଙ୍କ ନାମରେ ଟଙ୍କା ଉଠାଇବା ଏବଂ ତାଙ୍କ ଭାଇ ଯିଏକି DP college Langaleswar ଯେଉଁ ଅବସ୍ଥିତ, ତାଙ୍କ ଚାକିରି କରୁଥିବା ବେଳେ, କାର୍ଯ୍ୟରତ ଥିଲାବେଳେ ସିଏ ମଧ୍ୟ ଝୁଡ଼ା କୋଦାଳ ଧରି MGNRGS ମାଧ୍ୟମରେ ମାଟି ଖୋଳେଇଛନ୍ତି ଏବଂ ଟଙ୍କା ବହୁ ଅର୍ଥ ଉଠାଇଛନ୍ତି ତାଙ୍କ ନାମରେ। ଏହା ମଧ୍ୟ ଜାଜଲ୍ୟ ପ୍ରମାଣ ଆମ ପାଖରେ ଅଛି। ଏହା ମଧ୍ୟ ଆମେ ଆପଣମାନଙ୍କୁ ଦେବୁ, ବିଡ଼ିଓଙ୍କୁ ଦେଇଛୁ। ଏହାପରେ ଯେଉଁ ଦେବବ୍ରତ ଦାସ, ଯିଏକି ଆମର ଜିଏଟେକ୍ ଭାବରେ କାର୍ଯ୍ୟରତ ଅଛନ୍ତି, ସିଏ ତାଙ୍କ ନାମରେ ଟଙ୍କା ଉଠାଇଛନ୍ତି। ଜିଏଟେକ୍ ଅଛନ୍ତି ଏବଂ DP କଲେଜରେ ସିଏ ଜଣେ କର୍ମଚାରୀ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ନାମ ବହୁ ଅର୍ଥ ଚଳୁ କରିଛନ୍ତି। ତାଙ୍କ ନାମରେ ନେବା ସହିତ ତାଙ୍କ ସ୍ତ୍ରୀ ଯିଏକି ବ୍ୟାଙ୍କ ମିତ୍ର ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ବଣିଆଣ୍ଡିଆ ପଞ୍ଚାୟତରେ, ସିଏ ମଧ୍ୟ ବହୁ ଅର୍ଥ ତାଙ୍କ ନାମରେ ପକାଇ ନେଇଛନ୍ତି ତାଙ୍କ ମା ନାମରେ।
ମୋ ନାମ ଅଶ୍ୱିନୀ କୁମାର ଜେନା, ଏକ୍ସ ଚେୟାରମ୍ୟାନ୍ ବାଲିଆପାଳ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ବଳାଣ୍ଡିଆ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ, ଏଠାରେ ଉପସ୍ଥିତ ଅଛନ୍ତି ଆମର PS member, ward ସଭ୍ୟ, ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାବୁ, ବିଜୁ ଜନତା ଦଳର କର୍ମୀ ବିଜୟ ବାବୁ ଅଛନ୍ତି, ଅଶୋକ ବାବୁ ଅଛନ୍ତି, ବାସୁଦେବ ବାବୁ ପୂର୍ବତନ ପଞ୍ଚାୟତ ସମିତିର ସଦସ୍ୟ ପ୍ରତିନିଧି କରୁଥିଲେ, ୱାର୍ଡ଼ ସଭ୍ୟ ସଭ୍ୟା, ବିଜୁ ଜନତା ଦଳ କର୍ମୀ ସମସ୍ତେ ଉପସ୍ଥିତ ଅଛୁ। ବଳାଣ୍ଡିଆ ପଞ୍ଚାୟତର 2017 ମସିହା ପାଖରୁ 22 ମସିହା ପର୍ଯ୍ୟନ୍ତ ଯେଉଁ NRGSର ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପ୍ରମାଣପତ୍ର ଆମ ହାତରେ ହସ୍ତଗତ ହୋଇଛି। ଏ ବାବଦରେ ଆମେ ବିଡ଼ିଓଙ୍କୁ ଲିଖିତ ଆକାରରେ ଆଜି 2 ଦିନ ଆଗରୁ ଦେଇଛୁ। ଆଜି ସେ ବାବଦରେ ଆପଣମାନଙ୍କୁ ବିଜୁ ଜନତା ଦଳ ତରଫରୁ ଆହ୍ୱାନ କରାହେଇଛି। ଏଠି ଯେଉଁ ପ୍ରଶାନ୍ତ ଜେନା ଜିଆର୍ଏସ୍ ଅଛନ୍ତି, ଜିଆର୍ଏସ୍ ରହିବା ସଙ୍ଗେ ସଙ୍ଗେ ମଧ୍ୟ ଗାଁ ସାଥୀ, କୃଷକ ସାଥୀ ଏବଂ ଗାଁ ସାଥୀ ମଧ୍ୟ ଦୁଇଟା ଜାଗାରେ ଅଛନ୍ତି। ତାଙ୍କୁ ଏ ବାବଦରେ ମଧ୍ୟ ବିଗତ ବିଡ଼ିଓଙ୍କୁ ଲିଖିତ ଆକାରରେ ଆମେ ଦେଇଥିଲୁ। ସିଏ ଯେଉଁ ଏନ୍ଆର୍ଜିଏସ୍ର ସବୁ କଥା ବୁଝନ୍ତି, ଏନ୍ଆର୍ଜିଏସ୍ରେ ତାଙ୍କ ନାମରେ ଲକ୍ଷାଧିକ ଟଙ୍କା ଅର୍ଥ ହଡ଼ପ କରିବା ସଙ୍ଗେ ସଙ୍ଗେ ତାଙ୍କର ସ୍ତ୍ରୀ, ତାଙ୍କର ସାନ ଭାଇ ଯେଉଁ ଡିପି ଦୁର୍ଗା ପ୍ରସନ୍ନ କଲେଜ ଲଙ୍ଗଳେଶ୍ୱରରେ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଅର୍ଥ ପଡ଼ିଛି। ଆପଣଙ୍କର ଯେଉଁ ଜିଓଟେକ୍ ହିସାବରେ ଦେବବ୍ରତ ଦାସ ଲଙ୍ଗଳେଶ୍ୱର କାର୍ଯ୍ୟରତ ଅଛନ୍ତି, ତାଙ୍କର ସିଏ ମଧ୍ୟ ଦୁର୍ଗା ପ୍ରସନ୍ନ କଲେଜରେ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ନାଁରେ ଅର୍ଥ ପଡ଼ିବା ସଙ୍ଗେ ସଙ୍ଗେ ଏନ୍ଆର୍ଜିଏସ୍ କାମର ଅର୍ଥ ପଡ଼ିବା ସଙ୍ଗେ ସଙ୍ଗେ ତାଙ୍କ ମାଆଙ୍କ ନାଁରେ, ତାଙ୍କ ଭାଇଙ୍କ ନାଁରେ ଏବଂ ତାଙ୍କ ସ୍ତ୍ରୀ ଯେଉଁ ଏସ୍ଏଚ୍ର ବ୍ୟାଙ୍କ ମିତ୍ର ଅଛନ୍ତି, ପଞ୍ଚାୟତ ଅଫିସର ହେଡ଼୍ରେ ଅଛନ୍ତି, ତାଙ୍କ ନାଁରେ ଲକ୍ଷାଧିକ ଟଙ୍କା ପଡ଼ିଛି। ଆହୁରି ଭିତରକୁ ଗଲେ ମଧ୍ୟ ନିଶ୍ଚିତ ବହୁ ବୁଦ୍ଧିଜୀବୀଙ୍କ ନାଁରେ ଅର୍ଥ ପଡ଼ି ଆତ୍ମସାତ ହେଇଛି। ଏ ବାବଦରେ ଆପଣମାନଙ୍କୁ ଆହ୍ୱାନ କରାହେଇଛି। ଏହାର କାଗଜପତ୍ର ଆମ କତିରେ ହସ୍ତଗତ ହେଇଛି। ଆପଣ ଆଜି ସାମ୍ବାଦିକ ସମ୍ମିଳନୀ ପରେ ଆମେ 7 ଦିନ ସମୟ ଦେବୁ। 7 ଦିନ ଭିତରେ ବିଡ଼ିଓ ଯଦି ଏହାର କିଛି ପ୍ରତିକାର ନ କରନ୍ତି, ଆମେ ନିଶ୍ଚିତ ଜିଲ୍ଲାପାଳ ବା ଉପରସ୍ଥ ମାନ୍ୟବର ସିଏମ୍କୁ ମଧ୍ୟ ଏ ବାବଦରେ 5Tକୁ ଜଣାଇବୁ। ଏ ବାବଦରେ ଆମେ ଦୃଢ଼ ପଦକ୍ଷେପ ନେବୁ, ନହେଲେ ଆଗାମୀ 15 ଦିନ ଭିତରେ ପଞ୍ଚାୟତ ଅଫିସ ବା ରାସ୍ତାରୁ ଆନ୍ଦୋଳନ ହେବ। ଏତିକି ମୁଁ ଆପଣମାନଙ୍କ ପାଖରେ ନିବେଦନ ବା ଗୁହାରି କରୁଛେ। ଏତିକି କହି ମୁଁ ରହୁଛି ଆଜ୍ଞା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।